ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି କଂଗ୍ରେସ ବିଧାୟକ ଅଧିରାଜ ପାଣିଗ୍ରାହୀ, ବିଜେପି ବିଧାୟକ ମୁକେଶ ମହାଲିଙ୍ଗ ଏବଂ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ରବି ଦାସ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ତେବେ ଅଶ୍ୱିନୀ ଝଡ଼ ଏବେ ବାତ୍ୟାର ରୂପ ନେଇ ସାରିଲାଣି ଏବଂ ଏଥିରେ ସବୁଠୁ ଅଧିକ ପ୍ରଭାବିତ ବିଜେଡି। ସେପଟେ ଏହି କ୍ଷେତ୍ରରେ କଂଗ୍ରେସର ଶାଣିତ ଆକ୍ରମଣରେ ଭାଜପା ବି କିଛି କମ୍ ଘାଇଲା ନୁହେଁ। କିନ୍ତୁ ଇଏ ସବୁ ଭିତରେ ଆଜି ଗୃହରେ ଉଠିଥିଲା କାଳିଆ କଳି କଥା। ଯେଉଁ କାଳିଆ ନିର୍ବାଚନ ପୂର୍ବରୁ ବିଜେଡି ପାଇଁ ଗେମ୍ ଚେଞ୍ଜର ହେଇଥିଲା, ଏବେ ସେଇ କାଳିଆକୁ ନେଇ ବିଜେଡି ସରକାର ଅଡୁଆରେ। କଂଗ୍ରେସ ଠାରୁ ହିଁ ଆରମ୍ଭ କରିବା। ବେଶ ଆକ୍ସନ ମୁଡ୍ରେ ଅଛି ଏବେ କଂଗ୍ରେସ। ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ, ଇଏ କଳି କଣ ପାଇଁ, କୋଉଠି ସନ୍ଦେହ ସୃଷ୍ଟି ହେଇଛି?
କଳି ତାଙ୍କ ପାଇଁ ହିଁ ସୃଷ୍ଟି ହେଇଛି। କାଳିଆ ଯୋଜନାରେ ବର୍ତ୍ତମାନ ସରକାର ପାଖରେ କୌଣସି ପ୍ରକାର ତଥ୍ୟ ନାହିଁ। 2018ରେ ତତ୍କାଳୀନ କୃଷି ମନ୍ତ୍ରୀ ପ୍ରଦୀପ ମହାରଥୀ ଗୋଟେ ତଥ୍ୟ ଦେଇଥିଲେ ଯେ ଚାଷୀ ହେଉଛନ୍ତି 41 ଲାକ୍ସ ଏବଂ ଏଗ୍ରିକଲଚର ଲେବର ହେଉଛନ୍ତି 67 ଲାକ୍ସ। ମାନେ କହିବାକୁ ଗଲେ 101 1.8 ଲକ୍ଷ 8 ହଜାର ଚାଷୀ ଅଛନ୍ତି ବୋଲିକରି ସରକାର ବିଧାନସଭା ଭିତରେ କହିଥିଲେ। ବର୍ତ୍ତମାନ ବର୍ଷେ ପରେ କ'ଣ ଓଡ଼ିଶାରେ 50,000 ଚାଷୀ ସଂଖ୍ୟା ବୃଦ୍ଧି ହେଇଗଲା?
ନାଇଁ, ଯାହା ସବୁଠୁ ବଡ଼ କଥା ହେଲା କି ପ୍ରଦୀପ ମହାରଥୀ କହିଥିଲେ 2018ରେ, 2011ରେ ହେଉଛନ୍ତି କୃଷି ଶ୍ରମିକଙ୍କ ସଂଖ୍ୟା 67,39,993। ଆଜି କିନ୍ତୁ କୃଷିମନ୍ତ୍ରୀ ଅରୁଣ ସାହୁ କଣ କହିଲେ ନା 57
57 ଲକ୍ଷ। ତ ସେଇ ଉପରେ ମୁଁ କହିବାକୁ ଚାହେଁ ଯେ ବର୍ତ୍ତମାନ ସରକାର ପାଖରେ କିଛି ତଥ୍ୟ ନାହିଁ। କାଳିଆ ଯୋଜନା କେବଳ ଗୋଟେ ନିର୍ବାଚନୀ ଇସ୍ତିହାର ଥିଲା, କେବଳ ଭୋଟ ପାଇବାର ଗୋଟେ ଆଧାର ଥିଲା।
ଆଉ ହେଲା ବି, ଗେମ୍ ଚେଞ୍ଜର ବି ହେଲା। ବିଜେଡି ପୁଣି ଥରେ କ୍ଷମତାକୁ ଫେରିଲା।
ନାଇଁ, ନିଶ୍ଚିତ ରୂପେ ଶୁଣନ୍ତୁ, ଯୋଜନା କରିଦେଲେ ଯେ କେବଳ ଲୋକ ଖାଲି ଭୋଟ ଦେଇଦେବେ ସେ କଥା ନୁହେଁ।
ଦେଲେ ତ,
ଆମେ ଜନମତକୁ ସ୍ୱୀକାର କରୁଛୁ, ଆମେ ଜନମତକୁ ସ୍ୱୀକାର କରୁଛୁ। ଓଡ଼ିଶାର ଲୋକ 4.5 କୋଟି ଲୋକ ତାଙ୍କୁ ଜନମତ ଦେଲେ, ଆମେ ସ୍ୱୀକାର କରୁଛୁ। କିନ୍ତୁ ତାଙ୍କର ଯୋଜନା ଯେ ପାସ୍ ହେଇଯାଇଛି ସେ କଥା ନୁହେଁ। ଆଜି ଆମେ ନିର୍ବାଚନ ଯେତେବେଳେ ଆମେ ବୁଲୁଥିଲୁ, ଆମେ ନିର୍ବାଚନ ପ୍ରଚାର କମ କରୁଥିଲୁ ଏବଂ ଲୋକଙ୍କର ସମସ୍ୟା ଜ୍ୟାଦା ଶୁଣୁଥିଲୁ।
କାଳିଆ ଯୋଜନା ବିଷୟରେ ପଚାରିଛନ୍ତି?
କାଳିଆ ଯୋଜନା 50%ରୁ ଏବଭ ଲୋକକୁ ଆଜି ବି କାଳିଆ ଯୋଜନାରେ ପାଇନାହାନ୍ତି।
ଆପଣ ଯେତେବେଳେ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଥିଲେ, ଯଦି ଦେଖିବା ସେତେବେଳେ କାଳିଆ ଯୋଜନାରେ କେତେ ଲୋକ ଟଙ୍କା ପାଇଛନ୍ତି ପଚାରିଥିଲେ କି?
ଗାଁ ଗାଁରେ ଆମେ ଦେଖିଲୁ, ବିଜେଡି କର୍ମୀ
ଘରକୁ ଘର ଯେତେବେଳେ ବୁଲୁଥିଲେ, ଗାଁ ଗାଁ
ବିଲକୁଲ ଗରିବ ଲୋକ ବିଲକୁଲ ପଇସା ପାଇନାହାନ୍ତି। ସରକାର ପାଖରେ କୌଣସି ପ୍ରକାର ତଥ୍ୟ ନାହିଁ। ଭାଗ ଚାଷୀ, What is the meaning of ଭାଗ ଚାଷୀ? ଭାଗ ଚାଷୀ କହିଲେ କଣ?
ଭାଗ ଚାଷ ତ ଆଇନ ଆସିନି, ଆଉ ଭାଗ ଚାଷୀ କେମିତି ଚିହ୍ନଟ ହେଲେ?
ଭାଗ ଚାଷୀରେ ଫାଷ୍ଟ ତ ଓଡ଼ିଶାରେ ଆଇନ ଆସିନି ଭାଗ ଚାଷୀ। ଯଦି ଓଡ଼ିଶା ସରକାର ଭାଗ ଚାଷୀ ଶବ୍ଦଟା ୟୁଜ୍ କରୁଛନ୍ତି, ତାହେଲେ ସେ ଲିଗାଲି ଠିକ ନୁହେଁ। ତାଙ୍କୁ ସେ ୱିଡ୍ର କରିବା କଥା। ହଁ, ଆମେ ଯଦି କହିବୁ ଏଗ୍ରିକଲଚର ଲେବର, ତାହେଲେ ସେଟା ଠିକ ହେବ ମୋର ମତରେ। ଭାଗ ଚାଷୀର କୌଣସି ଜାଗା ନାହିଁ।
ଆଚ୍ଛା ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କ ପାଖରେ କଣ ପ୍ରମାଣ ଅଛି ଯେ ସାଂଘାତିକ ତଥ୍ୟ ଆଜି କଂଗ୍ରେସ ଆଣିଛି ଯେ ବିଜେଡି ଲୋକଙ୍କ ପାଖକୁ କୁଆଡେ କାଳିଆ ଟଙ୍କା ଯାଉଛି?
ନିଶ୍ଚିତ ଆମ ପାଖରେ ଯେତେବେଳେ ଆମେ, ମୁଁ ଯାହା କହୁଥିଲି, ଆମେ ନିର୍ବାଚନ ପ୍ରଚାର କଲା ବେଳକୁ ସବୁ ଗାଁରେ ପ୍ରାୟ ଗୋଟେ କଥା ଯେ ଆଜ୍ଞା, ଆମେ ପଇସା ପାଇନୁ। ସେଟା ସେ ସରକାରଙ୍କ ଭାଷାରେ ଭାଗ ଚାଷୀ ହଉ, କ୍ଷୁଦ୍ର ଚାଷୀ ହଉ କି ବଡ଼ ଚାଷୀ।
ଟିକେ ସ୍ପେସିଫାଇଡ କରନ୍ତୁ, ପ୍ରମାଣ କଣ ଅଛି ଆପଣଙ୍କ ପାଖରେ? ଏତେ ବଡ ଅଭିଯୋଗ ଆପଣ କଣ ଏମିତି ନେଇ ଆସିବେ, ବିଜେଡି ଲୋକଙ୍କ ପାଖକୁ ଟଙ୍କା ଯାଉଛି କାଳିଆ ଟଙ୍କା?
ନାଇଁ, ଯଦି ମୁଖ୍ୟମନ୍ତ୍ରୀ ସୁଯୋଗ ଦେବେ, ଖାସ କରି ମତେ ସୁଯୋଗ ଦେବେ ମୁଖ୍ୟମନ୍ତ୍ରୀ, ନିଶ୍ଚିତ ରୂପରେ ମୁଁ ଅନ୍ ରାଇଟିଂ ଚାଷୀମାନଙ୍କର ଅନ୍ ପ୍ରମାଣ ଦେବି।
ଆପଣ କହିବେ? ପ୍ରମାଣ ଦେବେ? ଯଦି କାଲି କୁହନ୍ତି, ଆଜିର ଡିବେଟ୍ ଯଦି ଦେଖୁଥିବେ ବି ବିଜେଡିର ବିଧାୟକ ମାନେ, ମନ୍ତ୍ରୀ ମାନେ, ଆପଣ ଦେବେ?
ନିଶ୍ଚିତ ରୂପରେ ପ୍ରମାଣ ଦେବି। ଖଡ଼ିଆଳ ବିଧାନସଭାରେ ଚାଷୀ କାଳିଆ ଯୋଜନାରେ ଆପ୍ଲାଏ କରିକିରି ନ ପାଇବାର ଘଟଣା ମୋ ପାଖରେ ଅନେକ ଅଛି। ଯଦି ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ତାଙ୍କୁ ବହୁତ ସମ୍ମାନ କରେ ମୁଁ, ଯଦି ମୁଖ୍ୟମନ୍ତ୍ରୀ ମୋତେ ଅନୁରୋଧ, ମୋର ଅନୁରୋଧକୁ ରଖିବେ ଏବଂ ମୋତେ ଆଦେଶ ଦେବେ, ତାହେଲେ ମୁଁ ମୋର ନିର୍ବାଚନ ମଣ୍ଡଳୀର କଥା କହୁଛି, ଏଇଟା ସାରା ଓଡ଼ିଶାରେ ସେ ସେମ୍ ପ୍ରୋବ୍ଲେମ। ମୋର ନିର୍ବାଚନ ମଣ୍ଡଳୀର କଥା କହୁଛି ଯେ
ପ୍ରମାଣ କେମିତି ଦେବେ ସାର୍? କଣ ଆଧାର?
ଅନ୍ ରିଟିଂ ଦେବେ ଚାଷୀ, ଅନ୍ ରିଟିଂ ଦେବେ ଆମେ ପାଇନୁ ବୋଲିକିରି।
ଆଚ୍ଛା, ନାଇଁ, କିନ୍ତୁ ବିଜେଡି ଲୋକଙ୍କ ଖାତାକୁ କାଳିଆ ଯୋଜନାର ପଇସା ଯାଇଛି, ୟାର ପ୍ରମାଣ କେମିତି ଦେବେ? ଏମିତି କେମିତି ଅଭିଯୋଗ ଆପଣ ଉଠେଇବେ?
ନାଇଁ, ୟାର ପ୍ରମାଣ ଲୋକ କହୁଛନ୍ତି ଗାଁରେ। ଇନଭେଷ୍ଟିଗେସନ ହଉ, ଗୋଟେ ଟିମ୍ ପଠାନ୍ତୁ କଲେକ୍ଟରଙ୍କ ଜରିଆରେ କି କୃଷି ବିଭାଗର ଜରିଆରେ ଗାଁ ଗାଁରେ ଯାଇକି ଇନକ୍ୱାରି କରାହଉ।
75 ଲକ୍ଷ ଚାଷୀ ପ୍ରକୃତରେ ଯଦି ଚାଷୀ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହେବେ, ଆପଣଙ୍କ ପାଖରେ ଏମିତି କେତେ ପ୍ରମାଣ ଅଛି?
ଆପଣଙ୍କର ଟିଭିରେ
କେତେ ଲୋକ କହୁଛନ୍ତି?
ଆପଣଙ୍କର ଟିଭିରେ ହିଁ ଆପଣ ତଥ୍ୟ ଦେଇଥିଲେ ଯେ ମନ୍ତ୍ରୀ ମଧ୍ୟ କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହେଇଥିଲେ। ସେଟା ତ ପ୍ରମାଣ।
ମନ୍ତ୍ରୀଙ୍କ ଭାଇ, ରିଲେଟିଭ।
ହଁ, ସେଟା ତ ପ୍ରମାଣ। ଆଉ କଣ ପ୍ରମାଣ ଦେବି?
ଯେ ଦୁଇ ତିନିଟା କଣ ହବ ଶ୍ରୀଯୁକ୍ତ ପାଣିଗ୍ରାହୀ?
ନାଇଁ, ଏଟା ଅନେକ ଅଛି।
ଚାଷୀଙ୍କ କଥା ଉଠେଇ ଆଣିବା।
ଯଦି ତା ଉପରେ ତର୍ଜମା ହେବ, ତାହେଲେ ଅନେକ ସେ ଭିତରୁ ବାହାରିକି ଆସିବେ।
ଆଶା କରିବୁ ଆଶା କରିବୁ କଂଗ୍ରେସ ପ୍ରମାଣ ଦେବ ଖୁବ ଶୀଘ୍ର ଗୃହରେ।
ଆଜି ଆପଣ ନିଶ୍ଚିତ ରୂପରେ ଦେବ।
ଆଚ୍ଛା, ଶ୍ରୀଯୁକ୍ତ ମହାଲିଙ୍ଗ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବୁ। ଆଜିର ଶୋର କଂଗ୍ରେସ ହିଁ ଥିଲା ହିରୋ, ବିଜେପି କୋଉଠି ଥିଲା? ବିଜେପିର ରୋଲ ଆମେ ଦେଖିଲୁନି।
ଦେଖନ୍ତୁ, ଆଜି ଯୋଉ ଆଲୋଚନାଟା ହେଇଥିଲା ଯେ ଆପଣଙ୍କର କୃଷି ମନ୍ତ୍ରୀ ଯୋଉ ତଥ୍ୟ ଉପସ୍ଥାପନ କଲେ ଯେ ଆମର 2011ର ସେନ୍ସସ୍ ଅନୁସାରେ ଆମର 57 ଲାକ୍ସ ଚାଷୀ ଅଛନ୍ତି, କିନ୍ତୁ ଆଉ ଗୋଟେ ସେ କଣ୍ଟ୍ରାଡିକ୍ଟୋରୀ ଆନ୍ସରରେ ଦେଲେ ଯେ ଆମର 15-16ରେ ଏଗ୍ରିକଲଚରାଲ ସେନ୍ସସ୍ରେ 48 ଲାକ୍ସ ତାଙ୍କର ଚାଷୀ ଅଛନ୍ତି, ସେ ନାମମାତ୍ର ଚାଷୀ ହଉ କି ଭାଗ ଚାଷୀ ହଉ କି ଯାହା ହଉ, କିନ୍ତୁ ତାଙ୍କର ଯୋଉ ଏଇ ଯୋଉ ଲିଷ୍ଟରେ ତାର ତାଳମେଳ ନାହିଁ ଏକ। ଦୁଇରେ ଆଉ ଯୋଉ କୋଶ୍ଚିନ୍ର ଗୋଟେ ଫେସ୍ ଥିଲା ଯେ 2019 ସୁଦ୍ଧା କେତେ ଚାଷୀ ଅଛନ୍ତି, କାହାକୁ ଆପଣଙ୍କର କେତେ କାଳିଆ ଯୋଜନାରେ ଟ୍ରାନ୍ସଫର ହେଇଛି, ତାର ମଧ୍ୟ ତାଙ୍କ ପାଖରେ ଠିକଠାକ ତଥ୍ୟ ନାହିଁ। ଆଉ ଗୋଟେ କଥା ହେଲା ଯେ ଏଇ ଯୋଉ କାଳିଆ ଯୋଜନା, କାଳିଆ ଯୋଜନା ହେଉଛି ଗୋଟେ ନିର୍ବାଚନ ସର୍ବସ୍ୱ ଯୋଜନା। ଏଇଟା ଜଷ୍ଟ ଇଲେକ୍ସନ ପୂର୍ବରୁ।
ନାଇଁ, ଯାହା ଆପଣ ଏବେ ଷ୍ଟୁଡିଓରେ କହୁଛନ୍ତି, ଆଜି ତ ଥିଲେ ଆପଣ ବିଧାନସଭାରେ, କାହିଁକି ସ୍ୱର ଉଠେଇଲେନି?
ଆପଣ ଦେଖନ୍ତୁ,
କଂଗ୍ରେସ ଯୋଉ ମୁଡକୁ ଆସିଥିଲା, ଆପଣ କାହିଁ ଆସିପାରୁନାହାନ୍ତି? ମୁଖ୍ୟ ବିରୋଧୀ ଦଳ ଭାବେ ଆମେ ବିଜେପିକୁ ତ ଦେଖିପାରୁନୁ, ତାହେଲେ କଂଗ୍ରେସର ଡିମାଣ୍ଡ କଣ ଭୁଲ ଯେ ଆମକୁ ବିରୋଧୀ ଦଳର ମାନ୍ୟତା ଦିଆଯାଉ? ବିଜେପି ବିଜେଡି ଭାଇ ଭାଇ।
ଆମକୁ ଜନତା କ୍ଲିୟର କଟ୍ ମ୍ୟାଣ୍ଡେଟ୍ ଦେଇଛନ୍ତି। ଆମର 23 ବିଧାୟକ ଯେତିକି ଆସିଛନ୍ତି, ଆମର ହକ୍ ଡେମୋକ୍ରେଟିକ ପ୍ରୋସେସରେ ଯାହାର ଯେତେ ବିଧାୟକ ଦଳର ଅଧିକା ଅଛନ୍ତି ଯେ ଆମେ ନିଶ୍ଚିତ ଭାବରେ ବିରୋଧୀ ଦଳର ନେତା ପଦ ପାଇବୁ, ଆମେ ଅଛୁ ବିରୋଧୀ ଦଳ ହିସାବରେ, ବିରୋଧୀ ଦଳ ହିସାବରେ।
ହକ୍ ଜାହିର କରୁଛନ୍ତି କି ଆପଣ? ହଁ, ଟେକ୍ନିକାଲି ତ ଆପଣ ପାଇବେ, ଟେକ୍ନିକାଲି ଆପଣ ପାଇବେ, କିନ୍ତୁ ଆଚରଣ ଉଚ୍ଚାରଣ ଆମେ ଦେଖିବାକୁ ପାଉନୁ।
ଦେଖନ୍ତୁ, ଆମର ଆଚରଣ ଆଉ ଉଚ୍ଚାରଣ ଆଗାମୀ ଦିନରେ ତାହା ଶାଣିତ ହେବ। ତାକୁ ନେଇକିରି ଆମେ ଆଉ ନେକ୍ସଟ କାଲିରେ ଦେଖନ୍ତୁ, ପରଦିନରେ ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଏଇ କାଳିଆ ଯୋଜନା ଉପରେ ନିଶ୍ଚିତ ଭାବରେ ଆମେ ତା ଉପରେ ଆମେ ଆମର ସ୍ୱରକୁ ଶାଣିତ କରିବୁ।
ଦି ଦିନର ଚିତ୍ର ତ ଦେଖିଲୁ।
ଆମର ବିଧାୟକ ଏ ଯୋଉ ବିଜେଡି
ନାଇଁ, ଆଜି ଖାଲି ଯେତେବେଳେ 10:30ରୁ 11:30 ପାଖାପାଖି ଡିସ୍କସନ ଚାଲିଥିଲା, ଗୋଟେ ଘଣ୍ଟା ଉଠେଇଲେନି?
ଆମେ ଦେଖନ୍ତୁ, ଆମ ହଁ, ଚାଷୀଙ୍କ କଥା ହିଁ ଚାଲିଥିଲା।
ଚାଷୀଙ୍କ କଥା ହିଁ ଚାଲିଥିଲା ନା ଡିସ୍କସନ?
ଆମର ବି ମାନ୍ୟବର ସଦସ୍ୟ ଆମର ଯିଏ ଥିଲେ ସେ
ଭାସ୍କର ମନେ ପଚାରିଥିଲେ କଣ, କୋଉ କଥା ପଚାରିଥିଲେ ନା ଅନ୍ୟ ଏକ ବିଭାଗକୁ ନେଇ ପ୍ରଶ୍ନ ପଚାରିଥିଲେ, ମଣ୍ଡିରୁ ଧାନ ଉଠିନି କାହିଁକି? ଇଏ କୋଉ ପ୍ରଶ୍ନ?
ନାଇଁ, ଦେଖନ୍ତୁ।
ଇଏ ତ ସମବାୟ ବିଭାଗର ପ୍ରଶ୍ନ।
ଦେଖନ୍ତୁ, ମଣ୍ଡିରେ ଧାନ ବି ଗୋଟେ ମୁଖ୍ୟ ସମସ୍ୟା। ଆପଣ ଯଦି ଦେଖିବେ ଆମର ଗୋଟେ ଡାଟା ଆପଣ ଶୁଣନ୍ତୁ,
ଡିସ୍କସନ କାହା ଉପରେ ଚାଲିଥିଲା ସାର୍? ଡିସ୍କସନ ତ ଚାଷ ଉପରେ ଚାଲିଥିଲା, କୃଷକଙ୍କ ଉପରେ ଚାଲିଥିଲା।
କାଳିଆ ଯୋଜନା ଉପରେ ବି ଆମର ମଣ୍ଡିର ଧାନ କଥା ଆମର ଡିସ୍କସନ ହେଇଛି। ତାକୁ ଆମେ ନିଶ୍ଚିତ ଭାବରେ ଶାଣିତ କରିବୁ। ଆମେ ତାକୁ ଆଗାମୀ ଦିନରେ ଆଉ ସ୍ୱର ମଧ୍ୟ ଶାଣିତ କରିଦେବୁ, କାହିଁକିନା ଆମର ମେନ୍ ଇସ୍ୟୁ ଥିଲା ଏବେ ମଣ୍ଡିରୁ ଧାନ ଉଠେଇବା କଥା। କାହିଁକିନା ସୋନପୁରରେ ଦେଖନ୍ତୁ ଆପଣ, ସମ୍ବଲପୁରରେ ଦେଖନ୍ତୁ, ବରଗଡ଼ରେ ଦେଖନ୍ତୁ, ଧାନ ଗଜା ହେଲାଣି, କିନ୍ତୁ ଆମର ଯୋଉ ତାକୁ ଧାନ ଉଠଉନାହାନ୍ତି।
ନାଇଁ, କଂଗ୍ରେସ ଯେଉଁ ଅଭିଯୋଗ ଉଠାଉଛି, ଖାସ କରିକି ଅଶ୍ୱିନୀ ବୈଷ୍ଣବଙ୍କର ରାଜ୍ୟସଭାକୁ ଯିବା କଥା ଉଠିବା ପରେ ଯେ ବିଜେପି ବିଜେଡି ଭାଇ ଭାଇ, ସେଥିପାଇଁ ବୋଧହୁଏ ଆପଣ କାଉଣ୍ଟର ଷ୍ଟ୍ରାଟେଜି କିଛି ତିଆରି କରିନାହାନ୍ତି ଶାସକ ଦଳକୁ ଘେରିବା ପାଇଁ।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ।
ଷ୍ଟ୍ରାଟେଜି କାହିଁ?
ମାନ୍ୟବର ଅଶ୍ୱିନୀ ବୈଷ୍ଣବ ହେଉଛନ୍ତି ବିଜେପି ଦଳର ପାଇଁ ସେ ଆମେ ରାଜ୍ୟସଭାରେ ତାଙ୍କର ନମିନେସନ ଫାଇଲ କରିଛୁ, ସେ ବିଜେଡି ପାଇଁ ନୁହନ୍ତି। ତ ଏଇଟା ଗୋଟେ ଯାହା ବି ହେଇଛି
ଆପଣଙ୍କ ପାଖେ ସଂଖ୍ୟା ନଥାଇ ନା ଫାଇଲ କରିଛନ୍ତି।
ଆପଣ ଶୁଣନ୍ତୁ, ସଂଖ୍ୟା ନଥାଇ କାହିଁକି ନା ଆମର ଯୋଉ ଗୋଟେ ଖୋଲା ଡିସ୍କସନ ହେଇଛି ଯେ ତାଙ୍କର ହେବ, ତାକୁ ସମର୍ଥନ ଦେବେ ସେମାନେ, ତ ନିଶ୍ଚିତ ଭାବରେ ଆମେ ସେଥିପାଇଁ ନମିନେସନ ଫାଇଲ କରାହେଇଛି।
ଆଚ୍ଛା ସାର୍, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଶ୍ରୀଯୁକ୍ତ ରବି ଦାସ। ଯେଉଁଭଳି ଭାବେ ଚାଷୀ ତଥ୍ୟରେ ଗୋଳମାଳିଆ, ଆମେ କାଳିଆକୁ ନେଇକି ଅନେକ ଥର ସାର୍ ଷ୍ଟୁଡିଓ ଡିସ୍କସନ କରିଛୁ, ଆପଣ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଚାଷୀ ସଂଖ୍ୟାକୁ ନେଇ ସବୁବେଳେ ଦ୍ୱନ୍ଦ୍ୱ ଏବଂ ଆଜି ବି ସେ ଦ୍ୱନ୍ଦ୍ୱ ଛିଡୁନି।
ଦେଖନ୍ତୁ, ଏ ଯାହା କହୁଛନ୍ତି ଯେ ନିର୍ବାଚନ ପୂର୍ବରୁ ଯେତେବେଳେ କାଳିଆ କଥାଟି ସ୍କିମ୍ଟି ହେଲା, ଏ ତିନିଟା ରାଜ୍ୟ ନିର୍ବାଚନ ଫଳାଫଳ ପରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ହଠାତ୍ ଡିସାଇଡ୍ କଲେ ଯେ ଚାଷୀମାନଙ୍କୁ ସନ୍ତୁଷ୍ଟ କରିବା ଦରକାର। ଓଡ଼ିଶାରେ ଚାଷୀ ଆନ୍ଦୋଳନ ବି ଚାଲିଥିଲା ଏବଂ କାଳିଆ ଘୋଷଣା କରାଗଲା। ଏବଂ ତା ଉପରେ ମଧ୍ୟ ଆମେ ଏଇ ଷ୍ଟୁଡ଼ିଓରେ ମଧ୍ୟ ଜନମଞ୍ଚରେ ଅନ୍ୟତ୍ର ମଧ୍ୟ ଆଲୋଚନା କରିଛେ, ଯେଭଳି ଭାବରେ ଏଇଟା କରାଯାଉଛି, ଏଇଟା ଗୋଟାଏ ବୁମେରାଙ୍ଗ ହେଇପାରେ ଶାସକ ଦଳ ପାଇଁକା। ସେ ଭାବୁଛନ୍ତି ଏଥିରେ ସେ ଉପକୃତ ହେବେ, ପ୍ରକୃତରେ ହେଇନଥିଲା। କିନ୍ତୁ ଏଇ ସିଚୁଏସନ୍ ଯେତେବେଳେ ଡେଭଲପ୍ କଲା, ଇଲେକ୍ସନ ଯାହା କହୁଛନ୍ତି, ଯାହା କହୁଛନ୍ତି ସବୁ ଅଞ୍ଚଳରେ ସେଇ କଥା ହେଲା। ଆମ ନିଜ ଗାଁ ମାନେ ମଧ୍ୟ ସିଚୁଏସନ୍, ଲୋକ ଭିତରେ ବହୁତ ପ୍ରକାର ଅସନ୍ତୋଷ ବି ହେଲା। ସେଇଠି ମୁଖ୍ୟମନ୍ତ୍ରୀ, ଆପଣ ମନେ ଥିବେ, ମୁଖ୍ୟମନ୍ତ୍ରୀ ନିର୍ବାଚନ ଭିତରେ ଯେତେବେଳେ ଆଉ ଫର୍ଦର କାଳିଆ ଟଙ୍କା ଦେଇକି ଯେତେବେଳେ ଉଠିଲା ଦିଆଯିବ ନା ନାହିଁ ନିର୍ବାଚନ ଭିତରେ, ସିଏ ନିଜେ ଆସିଲେ କୋଉଠିକି? ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କ ଅଫିସକି ଆସିଲେ। ମୁଖ୍ୟମନ୍ତ୍ରୀ ନିଜେ ଆସିକି କହିଲେ ଯେ ଏଇଟା ପ୍ରତିବନ୍ଧକ କରୁଛି ଆପଣ ଇଲେକ୍ସନ
ପ୍ରକ୍ରିୟା ଭୁଲ ହେଲା, ସେଥିପାଇଁ କି ବିଳମ୍ବ ମଧ୍ୟ ହେଲା ସେଥିରେ, ହଁ।
କହୁଛନ୍ତି, କହିଲେ। ଏବଂ ଯେତେବେଳେ ସେ ଜାଣିଛନ୍ତି ଏଇଟା ହେବନି, ଇଲେକ୍ସନ ଭିତରେ ଏଇଟା ହେବନି, ସେ ଜାଣିଛନ୍ତି, ତା ସତ୍ତ୍ୱେ ଏଇଟା କହିଲେ। ଏବଂ ଯାଇକି ସେଦିନ ଯଦି ଆପଣ ଦେଖିବେ, ତା ପରଠୁ ଖବରକାଗଜ ଚାଲିଲା କ'ଣ ଯେ ମୁଁ ଥିଲା ପର୍ଯ୍ୟନ୍ତ କାଳିଆ କେହି ବନ୍ଦ କରିପାରିବେନି, ସବୁ ଚାଷୀଙ୍କୁ ମିଳିବ ଏବଂ ଆମେ କ୍ଷମତାକୁ ଆସିବା ଦିନ ଯେଉଁମାନଙ୍କର ବାକି ଅଛି ସମସ୍ତଙ୍କୁ ଦେଇଦେବୁ।
ଯୋଉଠି ତଥ୍ୟ ନାହିଁ, ସେତେବେଳେ କାହା ଆକାଉଣ୍ଟକୁ ପଇସା ଦେବେ?
ଏଇ ବିଜ୍ଞାପନ ବରାବର ପୃଷ୍ଠା ପୃଷ୍ଠା ବ୍ୟାପୀ ବାହାରିଲା ଏବଂ ସମସ୍ତେ ଦେଖିଛନ୍ତି। ଏବଂ ଅନେକ ଲୋକ ଏଇ ଯେଉଁ ବିଜ୍ଞାପନ ବାରମ୍ବାର ବାହାରିଲା, ଅନେକ ଯୁଆ ନ ପାଇଥିଲେ, ବହୁତ ଲୋକ ପାଇନଥିଲେ। ମୁଁ ନିଜ ଗାଁରେ ମଧ୍ୟ କହୁଛି, ଏବେ ବି ପାଇନାହାନ୍ତି ଲୋକ। ଯେତେବେଳେ ବାରମ୍ବାର ଏ ବିଜ୍ଞାପନ ଆସିଲା, ମୁଖ୍ୟମନ୍ତ୍ରୀ ଖାଲି ବିଜ୍ଞାପନ ଦେଲେନି, ସବୁ ଯୁଆଡ଼େ ଗଲେ, ତାଙ୍କର ବସ୍ରେ ଗଲେ, ଯେଉଁଥିରେ ଗଲେ, ସିଏ ମଧ୍ୟ ଏଇ କଥାରେ ସବୁଠି କହିଲେ।
ତେଣୁ ଲୋକ ଅନେକ ସମୟରେ ନବୀନ ପଟ୍ଟନାୟକଙ୍କର ଯେ ଆମେ ସ୍ୱୀକାର କରିବା ଲୋକ, ତାଙ୍କର ଗୋଟେ ପପୁଲାରିଟି ଅଛି, ଲୋକପ୍ରିୟତା ମଧ୍ୟ ଅଛି, ଯାହା ବି ନିର୍ବାଚନ ପ୍ରମାଣିତ ହେଉଛି। ଲୋକ ବିଶ୍ୱାସ କଲେ ଯେ ନବୀନ ପଟ୍ଟନାୟକ କହୁଛନ୍ତି, ବାରମ୍ବାର କହୁଛନ୍ତି, ଏ ନିଶ୍ଚୟ ସତ ହେଇଥିବ। କେହି ପଚାରିଲେନି ଯେ କୋଉଥିରେ ଦେବେ, କେମିତି ଦେବେ। ଏଇ ଯେଉଁ କଥା ବର୍ତ୍ତମାନ ଆଲୋଚିତ ହେଉଛି, ସେଇଟା ଆମେ ଏ ଷ୍ଟୁଡ଼ିଓ ମାନଙ୍କ ଆଲୋଚନା ହେଇଛି, କିନ୍ତୁ ସାଧାରଣ ଲୋକ ଧରିନେଲା ଯେ ମୁଖ୍ୟମନ୍ତ୍ରୀ କହୁଛନ୍ତି ଦିଆଯିବ।
କିନ୍ତୁ ସରକାର ତ ଡିକ୍ଲେୟାର କରିବା ପୂର୍ବରୁ ଏକ ଲିଷ୍ଟ ତିଆରି କରିଥିବେ ନା?
ନାଇଁ, ଏକ୍ଜାକ୍ଟଲି।
ସରକାର ଡିକ୍ଲେୟାର କରିବା ପୂର୍ବରୁ ଏକ ଲିଷ୍ଟ ତିଆରି କରିଥିବେ।
ଆମେ ଗୋଟେ ଯେତେବେଳେ ସ୍କିମ୍ ହେଲା ଆଙ୍କର, ସେତେବେଳେ ଆପଣ ଯେତେବେଳେ ଲକ୍ଷ୍ୟ କରିଥିବେ, ପ୍ରଥମରୁ କ'ଣ କୁହାହେଲା, ଆପଣ ଯଦି ମନେ ରଖିଥିବେ, ପ୍ରଥମେ କହିଲେ 32 ଲକ୍ଷ, କାହିଁକିନା ସ୍ମଲ୍ ଆଣ୍ଡ ମାର୍ଜିନ ଫାର୍ମ କହି 32 ଲକ୍ଷ କହିଲେ। ତାପରେ ପୁଣି ଯେତେବେଳେ ଆସିଲା ଯେ ଏଗ୍ରିକଲଚର ୱାର୍କର୍ସ ମାନଙ୍କୁ ଦେବେ, ତାକୁ ଟିକେ ବଢ଼େଇଲେ। ବର୍ତ୍ତମାନ ବଢ଼େଇ ବଢ଼େଇ ଚାଲିକି ବର୍ତ୍ତମାନ ଆକୁ ସବୁ ମିଶି ବର୍ତ୍ତମାନ ଇଏ 75 ଲକ୍ଷରେ ଯାଇ ପହଞ୍ଚିଲାଣି, 75 ଲକ୍ଷରେ ଯାଇ ପହଞ୍ଚିଲା। ଆପଣ ଭାବନ୍ତୁ, ପ୍ରଥମେ କ'ଣ କହିଥିଲେ, ତାପରେ କ'ଣ କହିଲେ। ଏଇ 75 ଲକ୍ଷ ଯିଏ କହିଛନ୍ତି, ତା ଦେହରୁ ଚାଷୀ କେତେ? ଏଇ କହୁଛନ୍ତି ଭାଗ ଚାଷୀ ହେଇନି, କିନ୍ତୁ ଭାଗ ଚାଷୀ ମଧ୍ୟ କହୁଛନ୍ତି ସିଏ କେତେ ଏବଂ କୃଷି ଶ୍ରମିକ କେତେ। ମୋ ନିଜ ଗାଁରେ ମୁଁ କହୁଛି, ଏଇ କଥା କହିଲା ପରେ ଆମେ କ'ଣ ଧରିବା ଯେ ରାଜ୍ୟରେ ସବୁ ଲୋକ ପାଇଛନ୍ତି। କିନ୍ତୁ ମୋ ନିଜ ଗାଁରେ ମୁଁ ମଧ୍ୟ ପଚାରିଛି, ଆଜି ମଧ୍ୟ ପଚାରିଛି।
ଏବଂ ଆଜି ନେଇକି ଶ୍ରୀଯୁକ୍ତ ଦାସ, ୟାକୁ ଯଦି ଗୃହରେ ଦେଖିବା, ଏକଦମ ସିଧା ପ୍ରଶ୍ନ ଥିଲା, କିନ୍ତୁ ମନ୍ତ୍ରୀଙ୍କର ଉତ୍ତର ସ୍ପଷ୍ଟ ଆଦୌ ନଥିଲା। କହିପାରିବା ଯେ କଂଗ୍ରେସ ଏକ ଟାକ୍ଟିକାଲ କ୍ୱେଶ୍ଚିନ୍ ପଚାରିଥିଲା ଜାଣି ଶୁଣି, 2011 2019ର କମ୍ପାରିଜନ କରି, ଯିଏ କି ଅଡୁଆରେ ପକେଇ ଦେଇଥିଲା କୃଷି ମନ୍ତ୍ରୀଙ୍କୁ। କାରଣ ପ୍ରସ୍ତୁତ ନଥିଲେ, ଲିଷ୍ଟ ତ ନାହିଁ, ପ୍ରସ୍ତୁତ କିଭଳି ହେବେ?
ଲିଷ୍ଟ ନାହିଁ, ବିଲକୁଲ ନାହିଁ। ବର୍ତ୍ତମାନ ଦେଖନ୍ତୁ, ମୁଁ ତ କହୁଛି ବିଜେପି ବାଲା ଏ କଥା କାହିଁ ଉଠେନି? ପ୍ରଧାନମନ୍ତ୍ରୀ ବର୍ତ୍ତମାନ କହିଦେଇଛନ୍ତି, ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନା ସେଟା ସବୁ ଚାଷୀଙ୍କୁ ମିଳିବ, ସାନ ବଡ଼ ନାହିଁ, ସବୁ ଚାଷୀଙ୍କୁ ମିଳିବ। ତାହେଲେ ସବୁ ଚାଷୀର ଯଦି ଲିଷ୍ଟ ତାଙ୍କ ପାଖରେ ଅଛି, ତାହେଲେ ସେଇଟା ସମସ୍ତେ ପାଇବା କଥା। ଏ ଲିଷ୍ଟ ରାଜ୍ୟ ସରକାର ପାଖରେ ଅଛି କି?
ତାକୁ ନେଇ ପୁଣି ମୁକେଶ ମହାଲିଙ୍ଗ ଉତ୍ତର ରଖିବେ ଯେ ପିଏମ କିଷାନ ଓଡ଼ିଶାରେ କେତେ ପାଇଛନ୍ତି।
ସିଏ କାହିଁକି ରାଜ୍ୟ ସରକାର ସେଇ ଲିଷ୍ଟ ଦେବେ, କିନ୍ତୁ ତା ବି ଦଉନାହାନ୍ତି।
ଦେଖନ୍ତୁ।
ଇଆଡ଼େ ମାନେ କୋଉ ବେସିସରେ ହଉଛି?
ଯିବି ଆପଣଙ୍କୁ,
ମୋର କଥା ହଉଛି, ଯାହା ବି ଆପଣ କରିବେ, ଇଏ ସରକାରୀ ଅର୍ଥ ବଜେଟ, ମୁଁ ସେ କହୁଛି, ବିଧାନସଭା ବଜେଟ ଆପ୍ରୁଭ କରୁଛି ଏବଂ ଆମେ ସରକାରୀ ରାଜସ୍ୱ ଖର୍ଚ୍ଚ ହଉଛି, ଏ ଅର୍ଥ କାହା ପାଖକୁ ଯାଉଛି, ଏ ଅର୍ଥ କାହା ଯାଉଛି, କିପରି ଯାଉଛି, ଏ ଜାଣିବାର ହକ୍ ଅଛି ଲୋକମାନଙ୍କର।
ଦଶ ହଜାର କୋଟି ଟଙ୍କାର ଇଏ କାଳିଆ ପ୍ୟାକେଜ କାହା ପାଖକୁ ଇଏ ଟଙ୍କା ଯିବ, ଗୋଟେ ପିକ୍ଚରରେ କ୍ଲାରିଟି ହିଁ ନାହିଁ।
ରହିବା ଉଚିତ। ତେଣୁ ସେଇ ସକାଶେ ଏଇ ଯୋଉ କନଫ୍ୟୁଜନ ହେଇଛି, ସେଇ ସକାଶେ ଏଇଟା ବଡ଼ ସ୍କାମ୍ ବୋଲି କିଏ କହୁଛନ୍ତି, ବିଜେଡି ବାଲା ନିଅନ୍ତୁ ବା ଯିଏ, କିନ୍ତୁ ଏଇଟା ଗୋଟେ ସ୍କାମ୍। ଏଇ କଥାଟା ଧୀରେ ଧୀରେ ସ୍କାମ୍ରେ ପରିଣତ ହେଇଛି ଏବଂ ଏ ସ୍କାମ୍ ବିଷୟରେ ମୁଁ ଭାବୁଛି ବିଧାନସଭା ୟା ବିଷୟରେ ନିଶ୍ଚୟ ନବ। ବିଧାନସଭା ଲମ୍ବା ସେସନ ଅଛି, ବିଧାନସଭାକୁ କରିବା ଉଚିତ, ଏ ବିଷୟକୁ ଛାଡ଼ିବା ଉଚିତ, କାରଣ ଏଥିରେ ଲକ୍ଷ ଲକ୍ଷ ଲୋକଙ୍କର ସ୍ୱାର୍ଥ ଜଡ଼ିତ ଅଛି ଏବଂ ରାଜ୍ୟର ରାଜସ୍ୱ ମଧ୍ୟ ଜଡ଼ିତ ଅଛି।
ଶ୍ରୀଯୁକ୍ତ ପାଣିଗ୍ରାହୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଚାଷୀମାନେ ଯଦି ପ୍ରକୃତରେ ଟଙ୍କା ପାଇଥାନ୍ତି, ଯେତିକି ଲକ୍ଷ ଚାଷୀ ପାଆନ୍ତୁ, ଆପଣଙ୍କର ଅସୁବିଧା କ'ଣ? ଭଲ କଥା।
ନାଇଁ, ଆମେ ତ ସ୍ୱାଗତ କରୁଛୁ। ଯଦି ସରକାର ପାଖରେ ତଥ୍ୟ ଅଛି ଆଉ ସରକାର ଯଦି କହୁଛନ୍ତି ଯେ ଫାର୍ଷ୍ଟ ଫେଜ୍ରେ 51 ଲକ୍ଷ, ସେକେଣ୍ଡ ଫେଜ୍ରେ 24 ଲାକ୍ସ, ଯଦି ସରକାର ତାହା ଦେଇଛନ୍ତି, ତା ବିଧାନସଭାରେ ତାହା ପ୍ରମାଣ କରନ୍ତୁ। ଭାଗ ଚାଷୀ କେତେ ଦେଲେ, କ୍ଷୁଦ୍ର ଚାଷୀ କେତେ ଦେଲେ, ମଧ୍ୟମ ଚାଷୀକୁ କେତେ ଦେଲେ, ସେ ପ୍ରମାଣ କରନ୍ତୁ।
ନା, ଆପଣଙ୍କର କାହିଁ ଡାଉଟ୍ ହଉଛି?
ଆମର ଡାଉଟ୍ ଏଥିପାଇଁ ହେଉଛି, ସରକାର ପାଖରେ କିଛି ତଥ୍ୟ ନାହିଁ।
ଆଚ୍ଛା, ଇଏ କଥା ଆପଣ ଏବେ ଜାଣିଲେ, ନିର୍ବାଚନ ପରେ ଜାଣିଲେ?
ଯଦି ସରକାର
ନିର୍ବାଚନ ପୂର୍ବରୁ ଜାଣିନଥିଲେ?
ନିର୍ବାଚନ ପୂର୍ବରୁ ଆମେ କହିଛୁ, ଆମେ ଦାବି କରିଛୁ, କିନ୍ତୁ ଆମର ଦାବି କିଏ ଶୁଣିନି। ଆଜି ବିଧାନସଭା ଉପରେ ଆମକୁ ସୁଯୋଗ ମିଳିଛି।
କାରଣ ଆପଣ ଦାବି ଶୁଣେଇ ପାରିଲେନି, ଆପଣଙ୍କ ସ୍ୱର ସେତିକି ଶାଣିତ ନଥିଲା ବୋଧହୁଏ।
ନାଇଁ, ଆମେ ବିଧାନସଭାରେ କହିବା ପାଇଁ ସୁଯୋଗ ମିଳିନଥିଲା ଆମକୁ, ଆଜି ସୁଯୋଗ ମିଳିଲା। ଆଜି ଆପଣ ଦେଖିଲେ, ବିଜେପି ଯୋଉ ପ୍ରଶ୍ନ ଉଠେଇବା କଥା, ବିଜେପି ଚୁପ୍। ମତଲବ ଆଜିର ସ୍ପଷ୍ଟ ହେଲା, ଆଜିର ବିଧାନସଭାରେ ସ୍ପଷ୍ଟ ହେଲା ଯେ ବିଜେଡି ବିରୋଧୀ ଦଳ ନୁହେଁ। ଆମେ ଯାହା ପ୍ରଶ୍ନ କାଲି ଉଠେଇଥିଲୁ।
ଆପଣ ଯଦି ବିରୋଧୀ ଦଳ ହେଇଥାନ୍ତେ, 20 ବର୍ଷ ହେଲାଣି, 46ରୁ ପୁଣି ଆସିକି 9ରେ ପହଞ୍ଚିଥାନ୍ତେ, ଏଥର ପୁଣି ବିରୋଧୀ ଦଳ ମାନ୍ୟତା ବି ହରେଇଲେ।
ଆମେ 4.5 କୋଟି ବିଲକୁଲ ନାହିଁ ମ୍ୟାଡାମ, ସେ କଥା ନାହିଁ। ଆମେ ବର୍ତ୍ତମାନ ବି ଓଡ଼ିଶାର 4.5 କୋଟି ଜନତାଙ୍କର ବିଶ୍ୱାସ ଆମେ ଜିତିବୁ ଆଉ ଆମେ ହିଁ ମୁଖ୍ୟ ବିରୋଧୀ ଦଳର ଭୂମିକା ନେବୁ।
ଆଉ କଣ ଜିତିବେ ସାର୍? ଆଉ କଣ ଜିତିବେ? 20 ବର୍ଷରେ ଆସିକି କହିଲୁ ନା 9 ସଂଖ୍ୟାରେ ପହଞ୍ଚିଗଲେ, ଦୁଇ ଅଙ୍କ ବି ଛୁଇଁ ପାରିଲେନି।
ନାଇଁ, ସେ ସଂଖ୍ୟାରେ କିଛି ହୁଏନି ମ୍ୟାଡାମ, ସଂଖ୍ୟାରେ ଇଏ ଆମେ ଜନମତକୁ ସମ୍ମାନ କରୁଛୁ।
ଇଏ ଜନମତ, ଇଏ ଜନାଦେଶ, ଜନତା ଜନାର୍ଦ୍ଦନଙ୍କ ରାୟ।
ଆମେ ଜନମତକୁ ସମ୍ମାନ କରୁଛୁ, କିନ୍ତୁ ସଂଖ୍ୟାର କିଛି ଆବଶ୍ୟକତା ନାହିଁ। ଯଦି ଓଡ଼ିଶାର 4.5 କୋଟି ଲୋକଙ୍କର ହିତ ପାଇଁ କାମ କରିବାର ଅଛି, ତାହେଲେ ଗୋଟେ ସଂଖ୍ୟା ବି ସଫିସିଏଣ୍ଟ। ଆଉ କଂଗ୍ରେସ ସେଟା ଆଗାମୀ ଦିନରେ ଆପଣ ଦେଖିବେ, ବିଧାନସଭାରେ ନିଶ୍ଚିତ ରୂପରେ ଓଡ଼ିଶାର 4.5 କୋଟି ଲୋକଙ୍କର ବିଶ୍ୱାସ ଜିତିବାର ସକ୍ଷମ ହେବ।
ପୁଣି ଥରେ ଯିବାକୁ ଚାହିଁବୁ ବିଜେପି ବିଧାୟକ ମୁକେଶ ମହାଲିଙ୍ଗଙ୍କ ପାଖକୁ। ଶ୍ରୀଯୁକ୍ତ ମହାଲିଙ୍ଗ, ଯଦି ଦେଖିବା ଆଜି ଯାହା ଅରୁଣ ସାହୁ କହିଲେ, ଡିବିଟିରେ 22 ଲକ୍ଷ ପାଖାପାଖି ଚାଷୀଙ୍କୁ ଦେଇଛନ୍ତି, ତାହେଲେ ସେଇ ଯୋଉ ତଥ୍ୟଟି ଅଛି 22 ଲକ୍ଷଙ୍କର, କମ ସେ କମ ଏଇ ତଥ୍ୟଟା ତ ଦେଇପାରିଥାନ୍ତେ କେନ୍ଦ୍ର ସରକାରଙ୍କୁ ପିଏମ କିଷାନ ପାଇଁ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସେମାନେ ମାତ୍ର 9 ଲକ୍ଷ ଚାଷୀଙ୍କର ତାଲିକା ଦେଇଛନ୍ତି। ଯଦି ତାଙ୍କ ପାଖରେ 22 ଲକ୍ଷ
ନାଇଁ, 12 ଲକ୍ଷଙ୍କର ଦେଇଛନ୍ତି, କିନ୍ତୁ 9 ଲକ୍ଷଙ୍କୁ ଆପଣ ପଇସା ଦେଇଛନ୍ତି, କିନ୍ତୁ ଲକ୍ଷଙ୍କର ଡାଟା ଭୁଲ ଅଛି।
ଆପଣ ହଁ, 9 ଲକ୍ଷ ଦେଇଛୁ, 12 ଲକ୍ଷ ଦେଇଛନ୍ତି, କିନ୍ତୁ ତାଙ୍କ ପାଖରେ ଯଦି 22 ଲକ୍ଷ ଦେଇଛି ବୋଲି ତାଙ୍କର ତଥ୍ୟ ଅଛି, ତାହେଲେ ସେମାନେ ଦଉନାହାନ୍ତି କାହିଁକି?
କାହିଁ ଦଉନାହାନ୍ତି? ଆପଣ ପଚାରିଲେନି ପ୍ରଶ୍ନ?
ଆମେ ଦେଖନ୍ତୁ, ତାକୁ ଆମେ ବାର ବାର ଆଗରୁ ପଚାରିଛୁ, ଏବେ ବି ତାଙ୍କୁ ଆମେ ବିଧାନସଭା ସେସନ ଚାଲିଛି, ତା ଉପରେ ନିଶ୍ଚିତ ଭାବରେ ତା ଉପରେ ଆମର ଆଉ ଅଧିକ ଆଲୋଚନା ହବ।
ଆଜି କାହିଁ ପଚାରିଲେନି?
କାଲି ବି ଆମର ପ୍ରଧାନମନ୍ତ୍ରୀ, ଆମର ରାଜ୍ୟ ଗଭର୍ଣ୍ଣରଙ୍କର ଯୋଉ thanks motion ଅଛି, ସେଇଥିରେ ବି ଏଇ ଇସ୍ୟୁଟା ଉଠିବ। ତ ବିଭିନ୍ନ ପ୍ରକାର ଇସ୍ୟୁକୁ ନେଇକରି ଆମେ ନିଶ୍ଚିତ ଭାବରେ ବିଜେଡିକୁ ତାର ଶାଣିତ ଆକ୍ରମଣ କରିବୁ। ତ ଏଇ କ୍ୱେଶ୍ଚନଟା ବି ଉଠିବ, କାଲି ଉଠିବ।
ଜୁଲାଇ 31 ଡେଡଲାଇନ୍ ଦେଇଛନ୍ତି।
ହଁ, ଜୁଲାଇ 31 ଡେଡଲାଇନ୍।
ଓକେ, ଆଚ୍ଛା, ଭାଗ ଚାଷୀଙ୍କ ଅଧିକାର ଦେବା ପାଇଁ ଏକ ଆଇନ ହେବା କଥା, ଆଇନ ହେଇନି। ମନ୍ତ୍ରୀସ୍ତରୀୟ କମିଟି ବସିଥିଲା, ରିପୋର୍ଟ କୁଆଡ଼େ ଗଲା? ଇଏ ପ୍ରଶ୍ନ ବି ବିଜେପି ପଚାରୁନି। ମୁଖ୍ୟ ବିରୋଧୀ ଦଳ ଆପଣ ଏବେ ରିପୋର୍ଟ ଶୀତଳ ଭଣ୍ଡାରରେ।
ଆମେ ଆମେ ନାଇଁ, ଆମେ ମୁଖ୍ୟ ବିରୋଧୀ ଦଳ, ସେଇ ଇସ୍ୟୁଟା ଆଜି ବିଧାନସଭାକୁ ଆସିନାହିଁ। ନିଶ୍ଚିତ ଭାବରେ ଏଇ ଇସ୍ୟୁଟା ଆମର
ସାର୍, ଇସ୍ୟୁ କିଏ ଉଠେଇବ? ବିରୋଧୀ ଦଳର କାମ ଇସ୍ୟୁ ଉଠେଇବା।
ଶୁଣନ୍ତୁ, ପ୍ରଶ୍ନକାଳ ମାଧ୍ୟମରେ
ମୁଦ୍ଦା ହିଁ ନାହିଁ, ସମସ୍ୟା ଆଉ ଆପଣଙ୍କୁ ବୋଧେ ଦେଖାଯାଉନି।
ଆମେ ସମସ୍ୟା ପ୍ରତି ଅବଗତ ଅଛୁ। ନିଶ୍ଚିତ ଭାବରେ ଏଇଟା ପ୍ରଶ୍ନକାଳରେ ତାକୁ ଉଠିବ, ଜିରୋ ଆୱାରରେ ଉଠିବ।
ସମସ୍ୟା ଅବଗତ କରେଇବେ ଆପଣ ଶାସକ ଦଳକୁ, କରଉନାହାନ୍ତି।
ଆମେ ଜିରୋ ଆୱାରରେ ତାକୁ ଉଠେଇବୁ। ଆପଣ ଦେଖନ୍ତୁ, ଆମେ ନିଶ୍ଚିତ ଭାବରେ ଆମର ସ୍ୱରକୁ ଶାଣିତ କରିବୁ। ବିଜେଡିକୁ ଆମେ କାଳିଆ ଯୋଜନାର ହିସାବ ମାଗିବୁ, ତାର କ'ଣ ଏଇଟା ଗୋଟେ ବଡ଼ ସ୍କାମ ହେଇଛି ନା କ'ଣ।
ଆଜି କଂଗ୍ରେସ ପଚାରୁଥିଲା ନା, ଆପଣ ସେଥିରେ ସାମିଲ ହେଇପାରିଥାନ୍ତେ ନା ହେଇପାରିନଥାନ୍ତେ?
ଆମେ କଂଗ୍ରେସ
ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆପଣ ଅଶ୍ୱିନୀ ବୈଷ୍ଣବକୁ ପ୍ରାର୍ଥୀ କରିପାରୁଛନ୍ତି, କିନ୍ତୁ କାଳିଆ ଯୋଜନାରେ କେତେ ଚାଷୀ ଟଙ୍କା ପାଇଲେ ଆପଣ ସ୍ୱରରେ ସ୍ୱର ମିଳେଇ ପାରୁନାହାନ୍ତି।
ଆମେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ଆମକୁ ବିରୋଧୀ ଦଳର ମାନ୍ୟତା ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ ବିଜେଡିକୁ ବିଭିନ୍ନ ପ୍ରକାର
କଂଗ୍ରେସ କହୁଛି ସେ ସିଟରେ ଆପଣ ଆକ୍ଚୁଆଲି ରହିବା କଥା।
ନାଇଁ, ଶୁଣନ୍ତୁ, କଂଗ୍ରେସର ସେ ଯୋଉ କ୍ୱେଶ୍ଚନଟା, ସେମାନେ ଯେହେତୁ ତାରାପତି ବାହିନୀପତି ସେ କ୍ୱେଶ୍ଚନଟାକୁ ଆରମ୍ଭ କରିଥିଲେ, ସେଥିପାଇଁ ସେମାନେ ଇନିସିଏଟ୍ କଲେ। ଆମର ଯୋଉ ମଣ୍ଡି କଥା ଉଠିଲା, ଅନ୍ୟାନ୍ୟ କଥା ବି ଉଠିଛି।
ଆପଣ ପଛରେ ସ୍ୱର ମିଶେଇଲେନି।
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଆମେ କାଳିଆ ଯୋଜନାର କଥାକୁ ଉଠେଇବୁ ଆଉ ତାଙ୍କୁ ହିସାବ ମାଗିବୁ, ସେ ଆମକୁ କେତେ, କାହିଁକି ସେମାନେ ଆମର ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ସେ ଲିଷ୍ଟଟା
ଆଚ୍ଛା, କଂଗ୍ରେସ କହୁଛି ବିଜେଡିର ସଦସ୍ୟମାନେ ଟଙ୍କା ପାଇଛନ୍ତି, ଭାଜପା କଣ କହୁଛି? ଟଙ୍କା ପ୍ରକୃତରେ କିଏ ପାଇଛି?
ଦେଖନ୍ତୁ, ଟଙ୍କା ଆକ୍ଚୁଆଲି ଆମର ଯାହା ହିସାବ ଅଛି, ଏଇଟା ବିଜେଡିର ସଦସ୍ୟମାନେ ବି ପାଇଛନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ ସିଲେକ୍ସନ କ୍ରାଇଟେରିଆ ହେଇଛି, ସେମାନେ ତାଙ୍କର ଲୋକଙ୍କୁ ଜାଣିଶୁଣି ବିଜେଡିର ଲୋକଙ୍କ ଖାତା ଡିବିଟି ମାଧ୍ୟମରେ ହିଁ ଟ୍ରାନ୍ସଫର ହେଇଛି। ଆଉ ଏଟାକୁ ଇଲେକ୍ସନ ପୂର୍ବରୁ ଯେହେତୁ ପ୍ରାୟୋଜନା କରାଯାଇଛି, ଏଟା ଗୋଟେ ଭୋଟ ବ୍ୟାଙ୍କ ପଲିଟିକ୍ସ ଭାବରେ ଏଟାକୁ ଗ୍ରହଣ କରାଯାଇଛି। ଆମେ ଯେତେବେଳେ ଗାଁକୁ ଗାଁ ପ୍ରଚାର କରୁଥିଲୁ, ସେମାନେ କହୁଥିଲେ ଯେ ଏ କାଳିଆ ଯୋଜନା ଆମେ ପାଇଛୁ, କାଳିଆ ଯୋଜନା। ତାଙ୍କର କାଳିଆ ଯୋଜନାରେ ମଧ୍ୟ ଗୋଟେ ଦ୍ୱନ୍ଦ୍ୱ ଥିଲା ଯେ ଅଧା ତାଙ୍କର ବିଜେଡି ବାଲାଙ୍କୁ ଦେଇଛନ୍ତି, ଅଧା ଦେଇନାହାନ୍ତି। ତ ଯେଉଁମାନେ ପାଇନାହାନ୍ତି, ସେମାନେ କହିଲେ ଯେ ଆମକୁ କାଳିଆ ଯୋଜନା ଦେଲେନି, ଆମେ ଆପଣଙ୍କ ସପକ୍ଷରେ ଯିବୁ। ଏଭଳିଆ ମଧ୍ୟ ଯୋଉ ଗୁଜବ ହେଇଛି, ଏଭଳିଆ ମଧ୍ୟ ପରିସ୍ଥିତି ସୃଷ୍ଟି ହେଇଛି
ଆପଣ କିନ୍ତୁ ସେ ଇସ୍ୟୁକୁ ଠିକ ସେ ଭାବେ ଉପସ୍ଥାପନ କରିପାରିଲେ ନାହିଁ ଲୋକଙ୍କ ଆଗରେ।
ନାଇଁ, ନାଇଁ, ଆମେ ଠିକ ଭାବରେ ଇସ୍ୟୁକୁ ଉପସ୍ଥାପନ କରିଛୁ। ସେଥିପାଇଁ ତ ଆମେ ଭାରତୀୟ ଜନତା ପାର୍ଟିରୁ ମୋର କନଷ୍ଟିଟ୍ୟୁଏନ୍ସିରୁ ମୁଁ ଜିତିକି ଆସିଛି। ଆମେ ନିଶ୍ଚିତ ଭାବରେ ଏଇ ଇସ୍ୟୁଟାକୁ ଲୋକଙ୍କ ପାଖରେ କହିଛୁ।
23ଟା କନଷ୍ଟିଚ୍ୟୁଏନ୍ସିରୁ ଭାଜପା ଜିତିଛି, 112 କଥା କହୁନାହାନ୍ତି।
ଆପଣ ଦେଖନ୍ତୁ, 112 କଥାର ମ୍ୟାଣ୍ଡେଟ୍ ସେଟା ଅଲଗା। ଆମର ଯୋଉ 120 ମିଶନ ଅମିତ ଶାହଜୀଙ୍କର ନାଇଁ, 20 ଶୁଣନ୍ତୁ, ଏଇ 120 ମିଶନ ଆମର ପ୍ରୋସେସରେ ଅଛି।
20 ପ୍ଲସ୍ ହେଇଗଲା।
ଆପଣ ଦେଖନ୍ତୁ, ଆଗକୁ 2024 ବେଳକୁ 120 ମିଶନ ହିଁ ଆମେ କରିବୁ।
ଶ୍ରୀଯୁକ୍ତ ରବି ଦାସ, ଏଥିରୁ ସ୍ପଷ୍ଟ ବାରି ହେଇ ପଡୁଛି କି ଯେଉଁ ଟଙ୍କା ପଠାଯାଇଛି ତାର ବିନା ଯାଞ୍ଚ ପରଖ କରିକି ଯାହାର ଆକାଉଣ୍ଟକୁ ଯିବା କଥା ଯାଇଛି।
ମୁଁ ତ ଭାବୁଛି ଏଥିରେ, ମୁଁ କାହିଁକି କହୁଛି, ବହୁତ ବହୁତ ଗୋଟେ ଗଣ୍ଡଗୋଳିଆ ପରିସ୍ଥିତି ଅଛି। ବହୁତ ଗୁଡ଼ାଏ ଏପରି ଘଟଣା ଘଟିଛି, ଯିଏ ବି ହେଲେ ଯେପରି ହେଲେ ଆପଣ ଯଦି ହିସାବ ନଥାଇକି ଆପଣ ରାଜ୍ୟର ଧନ ଆପଣ ଗୋଟେ ସ୍କିମ୍ କଲେ, ତାର କ୍ରାଇଟେରିଆ କଲେ, ସେ କ୍ରାଇଟେରିଆରେ ମୁଁ ସେଇ କ୍ରାଇଟେରିଆ ଭିତରେ ଆସୁଛି, ମୁଁ ପାଇଲିନି କିନ୍ତୁ ସିଏ ପାଇଲେ, ଏତେ ବଡ଼ ଅନ୍ୟାୟ ତ ଆପଣ କରିପାରିବେନି।
ମାନେ ଉଦ୍ଦେଶ୍ୟ କଣ?
ରାଜ୍ୟ ଏଇଟା କହୁଛି ରାଜକୋଷ, ସାଧାରଣ ରାଜକୋଷ, ସାଧାରଣ ରାଜକୋଷକୁ ମନ ଇଚ୍ଛା ତ କିଏ ବ୍ୟବହାର କରିପାରିବେନି। ଇଏ ତ ଗୋଟେ ଅପରାଧ। କିନ୍ତୁ ସବୁଠୁ ଦୁଃଖର କଥା ହେଉଛି, ବିଜେପି ଯିଏ ରାଜ୍ୟର ମୁଖ୍ୟ ବିରୋଧୀ ଦଳର ମାନ୍ୟତା ପାଇଲା, ସେ କିନ୍ତୁ ମୁଖ୍ୟ ବିରୋଧୀ ଦଳ ଭାବରେ କାମ ନ କରିବା ଫଳରେ ଗୋଟେ ଅସୁବିଧା ହେଲାନି।
ସେ କଣ ଉଦ୍ଦେଶ୍ୟ? ବାଧ୍ୟବାଧକତା କି?
ଲୋକମାନଙ୍କ ପ୍ରତି ଗୋଟେ ବିଶ୍ୱାସଘାତକତା ହେଉଛି।
ବାଧ୍ୟବାଧକତା?
ସାଧାରଣ ଲୋକ ଯାହା କହିଲେ, ନିର୍ବାଚନରେ ଲୋକମାନେ ନବୀନ ପଟ୍ଟନାୟକ କ୍ଷମତା ଦେଲେ ମଧ୍ୟ ବିଜେପି କି ମୁଖ୍ୟ ବିରୋଧୀ ଦଳର ମର୍ଯ୍ୟାଦା ମଧ୍ୟ ଦେଇଛନ୍ତି। କିନ୍ତୁ ଏ ବର୍ତ୍ତମାନ ଲୋକ ଅନୁଭବ କରୁଛନ୍ତି ଯେ ସେମାନଙ୍କ ଯେଉଁ ନିର୍ବାଚନ ଯେଉଁ ରାୟ ଦେଲେ, ଯେଉଁ ମତ ଦେଲେ, ସେମାନଙ୍କ ପ୍ରତି ଗୋଟେ ବିଶ୍ୱାସଘାତ ହେଇଛି। ନା ସରକାର ସରକାର ଭଳି ଅଛନ୍ତି, ସରକାରୀ ନୀତିରେ ଅଛନ୍ତି, ନା ବିରୋଧୀ ବର୍ତ୍ତମାନ ବିରୋଧୀ ନୀତିରେ ଅଛନ୍ତି, ସରକାର ବିରୋଧୀ ମିଶି ଯାଇଛନ୍ତି। ଏଇଟା ଗୋଟେ ଲୋକମାନଙ୍କ ପ୍ରତି ବିଶ୍ୱାସଘାତକତା। ଏ ସାରା ଓଡ଼ିଶାରେ ଏଇଟା ମଧ୍ୟ ଆଲୋଚନା ହେଉଛି। ସେଇ ଦୃଷ୍ଟିରୁ ମୁଁ ଆଜି କହୁଛି ଯେ କାଳିଆ ଯୋଜନା ଗୋଟେ ସାଂଘାତିକ କଥା। ଏଇଟା ନିର୍ବାଚନ ପୂର୍ବରୁ ଗୋଟେ ବଡ଼ ନିର୍ବାଚନ ଅସ୍ତ୍ର ମଧ୍ୟ ଥିଲା, ଯାହା କହିଲେ ଆପଣ, ନିର୍ବାଚନ ଅସ୍ତ୍ର ଥିଲା ତାଙ୍କର। ଏବଂ ଯେଉଁଟା ବାରମ୍ବାର ସେ କହିଲେ, ଏବଂ ଯେଉଁମାନେ ନ ପାଇଲେ ସେମାନେ ସେ କହୁଛନ୍ତି ଆମକୁ ମଧ୍ୟ, ଯେଉଁମାନେ ନ ପାଇଲେ ତାଙ୍କ ଲୋକ ବି ନ ପାଇଲେ ସେ ଆମକୁ ସାହାଯ୍ୟ ମଧ୍ୟ କରିଛନ୍ତି, ଏକଥା ମଧ୍ୟ କହୁଛନ୍ତି। କ'ଣ ତାଙ୍କ ପାଇଁ ଆପଣ କଲେ? କାହିଁକି ତାଙ୍କ କଥା କହିଲେନି?
କୁହାହଉଥିଲା ପୁଣି ଇଏ ବୁମେରାଙ୍ଗ ବି ହବ ବୋଲି, ଶ୍ରୀଯୁକ୍ତ ରବି ଦାସ।
କାହିଁକି ସେ ଜିନିଷ ପ୍ରସଙ୍ଗଟାକୁ, ଏଇଟା ତ ପ୍ରଥମରୁ ଉଠିବା କଥା, ବିଧାନସଭାରେ ପ୍ରଥମ ଉଠିବା କଥା। ଏଇଟା ଆଗ ଛିଣ୍ଡି ଯାଉ, କାହିଁକିନା ଏଇଟା ଗୋଟେ ସାଧାରଣ ରାଜକୋଷର ଅର୍ଥ। ଆପଣ ସାଧାରଣ ରାଜକୋଷ ଅର୍ଥକୁ ଏପରି ଅପବ୍ୟୟ ବା ଏପରି ବାହାର କରିପାରିବେନି, ମନ ଇଚ୍ଛା ବ୍ୟବହାର କରିପାରିବେନି।
ରବି ଦାସ, ଆଜି ଦେବୀ ମିଶ୍ର 2001ରେ ରାଜ୍ୟରେ କେତେ ଚାଷୀ ଥିଲେ ସେ କଥା ପଚାରିଥିଲେ, ସେଥିରେ ମଧ୍ୟ କୃଷିମନ୍ତ୍ରୀ ହଡ଼ବଡ଼େଇ ଯାଇଥିଲେ।
ନାଇଁ, ମୁଁ ତ ସେଇ କଥା କହୁଛି। ଏତେ ବଡ଼ ଘଟଣା ପରେ, ଏତେ ଘଟଣା ପରେ, ବାରମ୍ବାର ଏ ପରେ ରାଜ୍ୟର କୃଷକ ନେଇକି ପ୍ରଥମେ ପୁରା କହିଲି, ରାଜ୍ୟ ପ୍ରଥମେ କହିଲେ ଯେଉଁଭଳି ଭାବରେ ପ୍ରଥମେ କହିଲେ 32 ଲକ୍ଷ, ତାପରେ କହିଲେ ଏତେ ଲକ୍ଷ, ତାପରେ ବଢ଼ି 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 ଏଠି ଯାଇ ପହଞ୍ଚିଛି 75 ଲକ୍ଷରେ ଇଏ ପହଞ୍ଚିଛି ବର୍ତ୍ତମାନ ଓଡ଼ିଶାରେ। ତେଣୁ ଏଇ ଯେଉଁ ଘଟଣା ହେଇଛି, କାହିଁକି ହେଉଛି, କେଉଁଠି ହେଉଛି, ଏ ନିଶ୍ଚୟ ଭୋଟ ପାଇଁ କରୁଥିଲେ ଯେ ଏତେ ସଂଖ୍ୟାରେ ଲୋକଙ୍କୁ ଆମେ ନେଇଗଲେ ସବୁ ସମସ୍ତେ ଇନକ୍ଲୁଡ୍ ହେଇଯିବେ, ଏଇଟା ଥିଲା ତାଙ୍କର ଲକ୍ଷ୍ୟ। କିନ୍ତୁ ଏଇଟା ଯଦି ଲକ୍ଷ୍ୟ ଥିଲା 75 ଲକ୍ଷ, ଆପଣ କହିବେ ନମ୍ବର ଦେଖିବେ ସମସ୍ତେ ଇନକ୍ଲୁଡ୍, ସେ 75 ଲକ୍ଷ କିଏ ଆମେ ଜାଣିବାର ଅଧିକାର ଅଛି, କାରଣ ରାଜକୋଷ ଯାଉଛି, ସେଇଟା କହୁନାହାନ୍ତି, କୋଉ ବେସିସ୍ରେ ହେଲା ତା ମଧ୍ୟ କହୁନାହାନ୍ତି।
ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ। ଆଜି ମନ୍ତ୍ରୀ ଏହା ମଧ୍ୟ କହିଲେ ଯେ ତାଲିକା ସାମ୍ନାକୁ ଆସିନି, ତାଲିକା ସାମ୍ନାକୁ ଆସିଲେ ଆମେ କହିବୁ। ଏ ତ ଅଧୈର୍ଯ୍ୟ କାହିଁକି?
ନାଇଁ, ଶୁଣନ୍ତୁ ଆଜ୍ଞା, ଫାଷ୍ଟ ତ କହୁଛି ଯେ ସରକାର ଚାଷୀଙ୍କ ଉପରେ ଏ ଯେଉଁ କୁମ୍ଭୀର କାନ୍ଦଣା ବନ୍ଦ କରନ୍ତୁ। ଯଦି ଚାଷୀଙ୍କର ଉଚିତ ହିତ ଚାହୁଁଛନ୍ତି ସରକାର, ସରକାରକୁ ଆମର ଗୋଟେ ପ୍ରସ୍ତାବ, ଠିକ ଅଛି, ସେ କାଳିଆ ଯୋଜନା ତମେ କଲ, 5000 ଟଙ୍କା ଗୋଟେ ଇନଷ୍ଟଲମେଣ୍ଟରେ ମିଳିବ, ଦୁଇଟା ଇନଷ୍ଟଲମେଣ୍ଟ 10,000 ଟଙ୍କା ମିଳିବ, ବର୍ଷକୁ 10,000 ଟଙ୍କା କାଳିଆ ଯୋଜନା ପାଇବେ। ଆମେ ଛତିଶଗଡ଼ରେ ଆମର ସରକାର, କଂଗ୍ରେସ ସରକାର ଏମଏସପି ପ୍ରାଇସକୁ ବୃଦ୍ଧି କଲା, 2500 ଟଙ୍କାରେ ଆମେ ଧାନ।
ଠିକ ଅଛି, ଏମଏସପି ତ କେନ୍ଦ୍ରର କଥା।
ନାଇଁ, ଆମେ ବୃଦ୍ଧି କଲୁ, ଆମେ ଇଲେକ୍ସନ ଇସ୍ତିହାର ଦେଲୁ, 2500 ଟଙ୍କା ରେଟ୍ ଦେଲୁ। ଆମେ ରାଜ୍ୟ ସରକାରକୁ ଆଜି ଦାବି କରୁଛୁ, ଯଦି ଚାଷୀ ପ୍ରତି ଏତେ ତାଙ୍କର ଇଏ ଅଛି, ତାହେଲେ ଏମଏସପି ପ୍ରାଇସ୍ ବୃଦ୍ଧି କରନ୍ତୁ। ଚାଷୀ ଯୋଉ 10,000 ଟଙ୍କା ପାଉଛନ୍ତି, 5-5 ହଜାରର ଦୁଇଟା ଇନଷ୍ଟଲମେଣ୍ଟ ପାଉଛନ୍ତି, ଯଦି ଏବେ ମୋର ଅଞ୍ଚଳର ମୁଁ କଥା କହୁଛି, ବିଶେଷ କରି ପଶ୍ଚିମ ଓଡ଼ିଶାରେ 20ରୁ 30 କୁଇଣ୍ଟାଲ ଧାନ ଗୋଟେ ଗୋଟେ ହେକ୍ଟର ପିଛା ହୁଏ।
ଓକେ, ଯଦି କାଳିଆ ଯୋଜନାକୁ ଫେରିବା, ଶ୍ରୀଯୁକ୍ତ ପାଣିଗ୍ରାହୀ, ଡିବିଟିରେ ଅରୁଣ ସାହୁ କହିଲେ 22 ଲକ୍ଷଙ୍କୁ ଦେଇଛୁ ଏବଂ ଅନ୍ୟ ଯେଉଁ ତଥ୍ୟ ଆଧାରରେ ଦେଇଛୁ ସେ ଗ୍ରୀନ୍ ଫର୍ମରେ ଅଛି।
ଯଦି ଆମେ
ସେ ତଥ୍ୟ ପ୍ରକୃତରେ ତଥ୍ୟର କିଛି ସ୍ପଷ୍ଟ ଉତ୍ତର ତାଙ୍କ ପାଖରେ ନଥିଲା, ଯେବେ ଆସିଯିବ ସେ ଦେଇଦେବେ।
ନାଇଁ, ମନ୍ତ୍ରୀ ପାଖରେ କିଛି ନଥିଲା। ମନ୍ତ୍ରୀ ପାଖରେ କିଛି ତଥ୍ୟ ନାହିଁ।
ଯେହେତୁ ଗ୍ରୀନ୍ ଫର୍ମରେ ଥିଲା ବୋଲି ସେ କହିଲେ, ସେ କହୁଛନ୍ତି ନା ଗ୍ରୀନ୍ ଫର୍ମରେ ଥିଲା ସାର୍।
କିନ୍ତୁ ଖାଲି not only ମନ୍ତ୍ରୀ, not only ମନ୍ତ୍ରୀ, Not only ମନ୍ତ୍ରୀ, ସରକାର ପାଖରେ କୌଣସି ପ୍ରକାର ତଥ୍ୟ ନାହିଁ। ଆଜି ଯେତେବେଳେ ସେନ୍ସରର କଥା ଆସିଲା, ମନ୍ତ୍ରୀ ନିଜେ ସ୍ୱୀକାର କଲେ ଯେ ଆମେ ପଚାରିଥିଲୁ ଯେ ରାଜ୍ୟରେ ବର୍ତ୍ତମାନ ଚାଷୀ ସଂଖ୍ୟା ହ୍ରାସ ପାଇଛି କି ବୃଦ୍ଧି ପାଇଛି, ସରକାର ତାକୁ କହିପାରିଲେନି। ସେଥିରୁ ସ୍ପଷ୍ଟ।
ତଥ୍ୟ ଦେଖିଲେ ହ୍ରାସ ପାଇନି କି? 67 ଲକ୍ଷ କହିଥିଲେ, ଯଦି ଦେଖିବା 2011ର ତଥ୍ୟ ପ୍ରଦୀପ ମହାରଥୀ 2018ରେ ଦେଇଥିଲେ ଏବଂ ଆଜି ଅରୁଣ ସାହୁ କହିଲେ 57।
ସରକାର ସେଟା ମାନିବା କଥା, କିନ୍ତୁ ସରକାର ସେଟା କହିପାରିଲେନି। ସେ କହିଲେ ଆମେ 10 ବର୍ଷରେ ଥରେ ସେଟା ଗଣତି ହେବ, 10 ବର୍ଷ 2000
2019 କଥା 2021ରେ କହିବେ।
2021ରେ କହିବେ। ଏଟା ହେଲା ସରକାରର ନୀତି। ତ ଆମେ ସରକାର ପାଇଁ ସେଥିପାଇଁ କହୁଛୁ, ସରକାର ଯଦି ଏତେ ଚାଷୀଙ୍କ ପ୍ରତି ଦରଦ ଅଛି, ତାହେଲେ ଏମଏସପି ପ୍ରାଇସକୁ ବୃଦ୍ଧି କରାଯାଉ। 2500 ଟଙ୍କାରେ ଯେମିତି ଆମେ ଛତିଶଗଡ଼ରେ, ରାଜସ୍ଥାନରେ ଧାନ କିଣୁଛୁ, ସେମିତି 2500 ଟଙ୍କାରେ ଧାନ କିଣାଯାଉ। ତାର ବେନିଫିଟଟା ଲୋକ ପାଇବେ।
ଓକେ, ଇଏ ତ ଧାନ ମଣ୍ଡି କଥା ସାର୍, ପ୍ରଥମେ ଇଏ ଯୋଜନାରେ ପଇସା ତ ପାଆନ୍ତୁ।
କାହିଁକି ପାଇବେ? ମୁଁ ଜଷ୍ଟ ଗୋଟେ ମିନିଟ୍, ଜଷ୍ଟ ଗୋଟେ ମିନିଟ୍ ମ୍ୟାଡାମ। ତାର ବେନିଫିଟଟା ହେଲା ଯେ ବର୍ତ୍ତମାନ ଆମର ଅଞ୍ଚଳରେ 20ରୁ 30 କୁଇଣ୍ଟାଲ ଧାନ ଗୋଟେ ହେକ୍ଟର ପିଛା ହେଉଛି। ଯଦି ଆମେ ଚାଷୀକୁ 750 ଟଙ୍କା ବଢ଼େଇଦେବା, ଚାଷୀ 15,000 ଟଙ୍କା ଗୋଟେ ଚାଷରେ ପାଇବେ, 5,000 ଟଙ୍କା ବେନିଫିଟ ପାଇବେ। ଦୁଇଟା ଚାଷ କଲା ଚାଷୀ 30,000 ଟଙ୍କା ପାଇବେ।
ଶ୍ରୀଯୁକ୍ତ ମହାଲିଙ୍ଗ, ଶ୍ରୀଯୁକ୍ତ ପାଣିଗ୍ରାହୀଙ୍କର ଆପଣ ଦେଖିପାରୁଛନ୍ତି ଯେଉଁ ମାନେ ଆଟାକିଂ ଷ୍ଟାଇଲ ରହିଛି, ସେ ପ୍ରକୃତରେ ଭାଜପାର କ'ଣ ହେଇଛି, କ'ଣ ଚାପ ରହିଛି ଆପଣଙ୍କ ଉପରେ ସାର୍?
ଦେଖନ୍ତୁ, ଭାଜପାକୁ ର କିଛି ଚାପ ନାହିଁ। ଫାଷ୍ଟ ଆମେ ବିରୋଧୀ ଦଳର ମାନ୍ୟତା ପାଇଛୁ। ଆମେ ଯୋଉ ଏମଏସପି କଥା କହୁଛନ୍ତି
ଆପଣଙ୍କ ପାଖେ ବରିଷ୍ଠ ସାମ୍ବାଦିକ ବସିଛନ୍ତି, ଯିଏ ମଧ୍ୟ ପ୍ରଶ୍ନ ଉଠେଇଲେ ଯେ ଭାଜପାର ଭୂମିକା ଆମେ ଦେଖିପାରୁନୁ।
ନାଇଁ, ଭାଜପାର ଭୂମିକା ଆପଣ ଦେଖିପାରିନାହାନ୍ତି। କ'ଣ ହେଇଛି, ଆମେ ତା ଇସ୍ୟୁକୁ ଇସ୍ୟୁ ବେସ୍ଡ ଯୋଉ ଆପଣଙ୍କର ତାକୁ ଆମେ ନିଶ୍ଚିତ ଭାବରେ ଶାଣିତ କରିବୁ କହିଛୁ। ଆମର ଯୋଉ କାଳିଆ ଯୋଜନାର ଯୋଉ ସ୍କାମ୍ କଥା କହୁଛନ୍ତି କି ପାଣିଗ୍ରାହୀ ଯୋଉ କଥା କହିଲେ, ଆମେ ନିଶ୍ଚିତ ଭାବରେ ମୁଁ କହୁଛି ଆପଣଙ୍କୁ ଯେ ଆମେ ଆଗାମୀ ନାଇଁ, ଆମର ଦେଖନ୍ତୁ, ଆମର ଉଚ୍ଚସ୍ତରୀୟ ନେତା ତା ଉପରେ ଷ୍ଟେଟମେଣ୍ଟ ଦେଇ ସାରିଛନ୍ତି।
ଏବେ ତ ଆପଣଙ୍କର ଖୋଲା ସମ୍ପର୍କ ହେଇଛି, ଖୋଲା ବୁଝାମଣା।
ଏଇଟା ବୈଷ୍ଣବଙ୍କ ଉପରେ କ'ଣ ଖୋଲା ବୁଝାମଣା ହେଇଛି, ସେଟା ମୋର ଏଠି ଷ୍ଟେଟମେଣ୍ଟ ଦେବାର ନାହିଁ। ଆମେ ଯେହେତୁ କାଳିଆ ଯୋଜନା ଉପରେ ଆଜି ଡିସ୍କସନ କରୁଛୁ, ଆଉ ସରକାରଙ୍କ ପାଖରେ ଯେହେତୁ ତଥ୍ୟ ନାହିଁ କାଳିଆ ଯୋଜନା ଉପରେ।
ସାର୍, 2014ରୁ ଯଦି ଏ ବୁଝାମଣା ରଖିଥାନ୍ତେ, 2014ରୁ ଇଏ ବୁଝାମଣା ରଖିଥିଲେ ଓଡ଼ିଶାର ବେଶ ବିକାଶ ହେଇଥାନ୍ତା।
ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ଆମର ସେ ବୁଝାମଣା ଉପରେ ନାହିଁ।
ଶ୍ରୀଯୁକ୍ତ ଦାସ, ସଂକ୍ଷିପ୍ତରେ
ମୁଁ ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛି, ରାଜ୍ୟ ସରକାର ଯୋଉ 75 ଲକ୍ଷ ଲୋକଙ୍କୁ ଦେବେ ବୋଲି ସେ ହିସାବ ଦଉଛନ୍ତି, ଯୋଉ 22 ଲକ୍ଷ ଲୋକଙ୍କୁ ଡିବିଟିରେ ଦେଇ ସାରିଲେଣି, ସେଇଟା ୱେବସାଇଟରେ ଉପଲବ୍ଧ କରି ଏଇ 75 ଲକ୍ଷକୁ ଆମେ ଦେବାକୁ ଚାହୁଁଛୁ।
ଓକେ, ବହୁତ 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 ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାଲିଙ୍ଗ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପାଣିଗ୍ରାହୀ ଆମ ସହିତ ବିତର୍କରେ ସାମିଲ ହେବା ପାଇଁ।
ଏଇଟା ୱେବସାଇଟରେ ଉପଲବ୍ଧ କରିବା।
ଓଡ଼ିଶାରେ କେତେ ଚାଷୀ କାଳିଆ ଯୋଜନା ଆସିବା ଦିନଠୁ ବୋଧହୁଏ ଇଏ ପ୍ରଶ୍ନ ପଚାରୁଛୁ ଏବଂ ଅନେକ ବାର ଆମେ ଷ୍ଟୁଡିଓ ଡିସ୍କସନ କରିସାରିଲୁଣି ଯେ ଚାଷୀ ସଂଖ୍ୟାକୁ ନେଇ ଏତେ ଦ୍ୱନ୍ଦ୍ୱ କାହିଁକି? ଏବେ ଯେତେବେଳେ ଇଏ ଦୃଢ଼ୋକ୍ତି ବି ଯେ 75 ଲକ୍ଷ ଚାଷୀଙ୍କୁ ଆମେ ଇଏ ଟଙ୍କା ବାଣ୍ଟିବୁ, କିନ୍ତୁ ଦ୍ୱନ୍ଦ୍ୱ ସରୁନି, କନଫ୍ୟୁଜନ ଦୂର ହେଉନି। ବିତର୍କକୁ ଏଠି ରଖୁଛୁ, ନମସ୍କାର।